ଚାରିଆଡ଼େ ଜଙ୍ଗଲ। ସିରିୟସଲି ଭାଇ। Hey guys, I am Kandhamal rider. ଆଉ ଭାଇ, ବହୁତ ଦିନ ପରେ ଭିଡ଼ିଓ ଆସୁଛି, ଯେଉଁଟାକି ଏଇଟା ଭାଇ ଡେଡିକେଟେଡ଼ ଭାଇ କନ୍ଧ, ସରି, କୋଟଗଡ଼ ପିଲା ପାଇଁ ଆଉ କୋଟଗଡ଼ର ୟୁଥ୍ ଭାଇମାନଙ୍କ ପାଇଁ, ଯେଉଁଟାକି ପିକନିକ୍ ସ୍ପଟ୍ସ ଜାଗା ଗୋଟେ ଏଇଟା ଅଛି, ଯାହା ବିଷୟରେ ଏତେ ଲୋକ ବି ଜାଣନ୍ତିନି। ଆଉ ଯିଏ ବି ଜାଣିଛନ୍ତି ଭାଇ, ତ ଅଳ୍ପ ଲୋକ ଜାଣିଛନ୍ତି। ତ ଏଇ ଭିଡ଼ିଓ ଦେଖିକି ନିଶ୍ଚୟ ତମେ ସେଇ ଜାଗାକୁ ଯିବ ବୋଲି ମୁଁ ଆଶା କରୁଛି। ଆଉ ମୁଁ ବି ସେଇ ଜାଗାକୁ କେବେ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଯେଉଁଟାକି ଏବେ ମୁଁ ଛିଡ଼ା ହେଇଛି ସଗଡ଼ିଆ ସେଇ ରାସ୍ତାରେ। କୋଟଗଡ଼ରୁ ଆସିଲା ବେଳେ ଭାଇ ଲେଫ୍ଟ ସାଇଡ଼୍, ଆଉ ତୁମୁଡ଼ିବନ୍ଧ ଆସିଲା ବେଳେ ରାଇଟ୍ ସାଇଡ଼୍। ଉପରକୁ ଆମେ ଯିବୁ। ତ ଭାଇ, ମୁଁ ବି ଇଣ୍ଟରେଷ୍ଟିଂ, ମାନେ ମୋର ବି ବଢ଼ି ବଢ଼ି ଯାଉଛି, କାରଣ ମୁଁ ସେଇ ଜାଗାକୁ କୋଟଗଡ଼ ପିଲା ହେଇକି କେବେ ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଭିଡ଼ିଓରେ ପୁରା ଲାଷ୍ଟ ଯାଏ ଯୋଡ଼ି ହେଇକି ଥାଆନ୍ତୁ। କେଉଁ ଜିନିଷ ମୋତେ ଦେଖିବାକୁ ମିଳୁଛି, ସବୁ ଜିନିଷ ମୁଁ ଦେଖେଇବି। ଆଉ କ'ଣ ଏକ୍ସପିରିଏନ୍ସ, ମାନେ କେମିତି ସେଇଟା ଜାଗା ଥିବ, ତ ସବୁ ଜିନିଷ ଭାଇ ଡିଟେଲ୍ସ ଦେଖେଇବି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିବା।
ଆମ କନ୍ଧମାଳରେ ଏମିତି ଜଙ୍ଗଲକୁ ଯାଆନ୍ତି, କାଠ ନେଇକି ଆସନ୍ତି ଆଉ ରୋଷେଇ କାମରେ ସାହାଯ୍ୟ ଦିଏ କାଠ। ଆମର ଏଇଠି ଏତେ ଗ୍ୟାସ୍ ୟୁଜ୍ କରନ୍ତିନି ଆଉ ଏବେ ଶୀତ ଦିନରେ ବି ଲଗାନ୍ତି। ମୋତେ ହେଲ୍ପ କରିବା ପାଇଁ ମୋ ସାଙ୍ଗରେ ଆଉ ଗୋଟେ ଭାଇ ମଧ୍ୟ ଆସୁଥିଲେ।
ସେଇ ଜାଗାକୁ ଆମେ ଗଲାବେଳେ ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ତମକୁ ଚାହିଁବି ଭାଇ, ଯେଉଁଟାକି ଆମ କନ୍ଧମାଳରେ ଯେମିତି କରନ୍ତି ଚାଷ କାମ। ଏଇଟା ଦେଖୁଥିବା ଚାରିଆଡ଼େ ଜଙ୍ଗଲ, ଆଉ ଏଇ ଜଙ୍ଗଲରେ ବିରି ଲଗା ହେଇଥିଲା। ବିରି ଯେହେତୁ ଫସଲ ହେଇସାରିଛି, କାଟିକି ଆଣିକି ଏଇଠି ହିଁ ତାଙ୍କେ କ'ଣ ଗାଈରେ କୁଦେଇବେ। ତାର ବିରି କ'ଣ ମଞ୍ଜି ଯେତେବେଳେ ବାହାରିଯିବ, ଏଇଠି ଏଇ ଜାଗାରୁ ହିଁ ପ୍ୟାକିଂ କରିକି ଘରକୁ ନିଆଯାଏ। ତ ଆମର ଏଇଠି ଫସଲ ହେଲା ପରେ ଏଇଠି, କାରଣ କ'ଣ ଏ ଜାଗାକୁ ଗାଡ଼ି ଗୁଡ଼ାକ ବି ଏତେ ଆସିବନି। ତ ଆମର ଏଇଠି ମେସିନ୍ ଏତେ ୟୁଜ୍ ବି ହୁଏନି, ଯେଉଁଟାକି କୁଦେଇବା ପାଇଁ। ତୁମେ ଜାଣିଥିବ, ଯେଉଁ ଜିନିଷ ବି କାଟିଲା ପରେ ଗାଡ଼ି ଗୁଡ଼ାକରେ ନହେଲେ ଟ୍ରାକ୍ଟରରେ କୁଦାନ୍ତି, କିନ୍ତୁ ଆମର ଏଇଠି ଗାଈ କୁଦେଇଲା ପରେ ସବୁ ପ୍ୟାକିଂ ହୁଏ। ଆଉ ବହୁତ ଭଲ ଲାଗିବ ଭାଇ କନ୍ଧମାଳରେ। ସତରେ ବି ତମେ ଯଦି ବୁଲିବା ପାଇଁ ଆସୁଛ, ତମେ ଚାଷ ଟାଇମ୍ରେ ଆସିଲେ ଭଲ ଲାଗିବ, ଥଣ୍ଡା ଟାଇମ୍ରେ ଆସିଲେ ଭଲ ଲାଗିବ। ମାନେ ଯେଉଁ ଟାଇମ୍ରେ, ଯେଉଁ ସିଜନ୍ରେ ବି ଆସିବ, ତମକୁ ସିରିୟସଲି କହୁଛି, ଅନେଷ୍ଟଲି ବହୁତ ଭଲ ଲାଗିବ। ପ୍ଲେସ୍ ଦେଖୁଥିବ।
ମୁଁ ଯେତିକି ଆଗକୁ ଆଗକୁ ବଢ଼ି ବଢ଼ି ଯାଉଥିଲି, ମୋତେ ସୁନ୍ଦର ସୁନ୍ଦର ମାଉଣ୍ଟେନ୍ ଦେଖିବାକୁ ମିଳୁଥିଲା। ସିରିୟସଲି ଭାଇ, ମୋତେ କୋଟଗଡ଼ରେ ଏମିତିଆ ପ୍ଲେସ୍ ଅଛି ବୋଲି ଭାବି ବି ନଥିଲି।
ତ ଆମେ ସେଇ ରାସ୍ତାରେ ଗଲାବେଳେ ଦେଖିବାକୁ ମିଳିଲା ଶାଗ ଚାଷ ହେଇଛି। ତ ଦେଖୁଥିବ କେମିତି ପୁରା ବଖରା ବଖରା ହେଇକି ହେଇଛି, ଆଉ ଶାଗ ପୁରା ବଢ଼ିଆ ବି ଦେଖାଯାଉଛି, କାରଣ ପାଣି ଦେବା ପାଇଁ ପୁରା ବଖରା ବଖରା କରିଛନ୍ତି ଭାଇ। ସେପଟୁ ପୁରା ମୂଳା ଗୁଡ଼ାକ ଲାଗିଛି। ଏଇଟା ପିଓର ନ୍ୟାଚୁରାଲ, ଆଉ କିଛି ବି ଏଇଠି ସାର ଫାର ପକା ହୁଏନି। ଆମର କନ୍ଧମାଳରେ ଏମିତି ଚାଷ କରନ୍ତି ଲୋକ, ପୁରା ନ୍ୟାଚୁରାଲ ଖାଇକି। ଭାଇ, ଆମ କନ୍ଧମାଳ ଲୋକ ବହୁତ ଷ୍ଟ୍ରଙ୍ଗ। ଆଉ ଦେଖିଥିବ ଆଦିବାସୀ ଲୋକମାନଙ୍କୁ ଆଉ ମା ବାପାମାନଙ୍କୁ ଏତେ ବୁଢ଼ା ବୁଢ଼ୀ ଟାଇମ୍ରେ ବି କାମ କରନ୍ତି। ତ ତାର ମେନ୍ ରିଜନ୍ ହେଉଛି ବିନା ସାର ଖାଇବା ଆଉ ତାଙ୍କେ ଯେଉଁ ପରିଶ୍ରମ କରନ୍ତି।
ଆମେ ଗଲା ସମୟରେ ବହୁତ ସୁନ୍ଦର ଝରଣା ବି ପାର କରିବାକୁ ପଡ଼ିଥିଲା ଭାଇ, ବଢ଼ିଆ ଲାଗୁଥିଲା। ଆମେ ଯେତିକି ଆଗକୁ ଆଗକୁ ବଢ଼ି ବଢ଼ି ଯାଉଥିଲୁ, ସେତିକି ସୁନ୍ଦର ସୁନ୍ଦର ନେଚର୍ ଦେଖିବାକୁ ମିଳୁଥିଲା। ଆପଣ ଯଦି ନେଚର୍ ଲଭର୍, ତ ନିଶ୍ଚୟ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି।
ଫାଇନାଲି ଆମେ ଡେଷ୍ଟିନେସନକୁ ପହଞ୍ଚି ଗଲୁ। ଆଉ ଏଇ ଜାଗାର ନାଁ ହେଉଛି ସିକ୍ସ ଯୋଡ଼ା, ଆଉ ଏଇଟା ହେଉଛି ଫରେଷ୍ଟ ମାନଙ୍କ ପାଇଁ ବନା ହେଇଛି। ତ ଭାଇ, ଚାରିଆଡ଼େ ଜଙ୍ଗଲ, ମଝିରେ ଏମିତିଆ ଘର ଦେଖିପାରୁଥିବ। ଉପରକୁ ପୁରା ଯିବା ଆମେ, ଚାଲ। ଉପର ପୁରା ବଢ଼ିଆ ଭ୍ୟୁ ଆସିବ। ବହୁତ ଖୁସି ଲାଗୁଛି ଭାଇ, କୋଟଗଡ଼ରେ ବି ଏମିତିଆ ଗୋଟେ ଏତେ ପାଖରେ ଗୋଟେ ପ୍ଲେସ୍ ଅଛି, ଆଉ ଯେଉଁ ଜାଗାକୁ ଆସିକି ତମେ ଭୋଜି ବି ଆରାମସେ କରିପାରିବ। କିନ୍ତୁ ଏଇ ଜାଗାରେ ମାନେ କ'ଣ ଭୋଜି କରିବା ପାଇଁ ଆପ୍ରୁଭ୍ ଅଛି କି କ'ଣ, ସେଇ ବିଷୟରେ ତ ମୁଁ ବିଲକୁଲ ବି ଜାଣିନି। ତ ଯଦି ବୁଲିବାକୁ ଚାହୁଁଛ ଆସ। ନେଚର ଲଭର ତ ଭାଇ ଯୁଆଡ଼େ ବି ବୁଲିବା ପାଇଁ ଯିବାକୁ ହିଁ ଇଚ୍ଛା ଲାଗିବ। ତ ଚାଲ, ଉପରକୁ ଯିବା।
ଭାଇ, ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର ଆଉ ଏଇ ଫ୍ଲୋରରେ ବି ବଢ଼ିଆ ଭ୍ୟୁ ଆସୁଛି। ଏଇଠି ଅଛି ତିନିଟା ଫ୍ଲୋର, ତ ଚାଲ ଆମେ ଉପରକୁ ଯିବା। ଫାର୍ଷ୍ଟ ଫ୍ଲୋରର ଭ୍ୟୁ ଏଇଟା। ଓ ଭାଇ, ସତରେ ବି ବଢ଼ିଆ ଲାଗୁଛି ଭାଇ। ମୁଁ ଭାବି ବି ପାରୁନି ଏଇଟା ମୁଁ କୋଟଗଡ଼ରେ ଅଛି କହିକି। ଏଇଟା ହେଉଛି ସେକେଣ୍ଡ ଫ୍ଲୋର, ଆମେ ଟପ୍ ଫ୍ଲୋରକୁ ଯିବା। ଓ, ସିରିୟସଲି ଭାଇ, ଭ୍ୟୁ ଚେକ୍ ଆଉଟ୍ ଗାଇସ୍। ସତ କହୁଛି, ମତେ ଗୋଟେ ବାହାର ଜାଗାକୁ ଆସିଲା ବେଳେ ଫିଲ୍ ହଉଛି, ପୁରା ଆଉଟ୍ ଅଫ୍ କଣ୍ଟ୍ରି ଆସିଲା ବେଳେ ପୁରା ଫିଲ୍ ହଉଛି। ଏମିତିଆ ପ୍ଲେସ୍ ଆଉ ଚାରିଆଡ଼େ ନେଚର, ଆଉ ଗୋଟେ ଭାଇ ଇଣ୍ଟରେଷ୍ଟିଂ ପୋଖରୀ। ଭାଇ, ମୋ ପାଟିରୁ ଶବ୍ଦ ବାହାରୁନି, ଏମିତିଆ ପ୍ଲେସ୍ କୋଟଗଡ଼ରେ ଅଛି ବୋଲି ଇମାଜିନ୍ ବି କରିପାରୁନି। ପକ୍କା ଏଇଠି ୱାଟରଫଲ୍ ଥିବ, ଝରଣା ସାଉଣ୍ଡ ଆସୁଛି। ଭାଇ, ଦିନେ ଟାଇମ୍ ଆସିବ କହିଲେ ତ ବାଧ୍ୟ ଭାଇମାନଙ୍କୁ ଧରିକି ଯିବି ଆଉ ଖୋଜିବା ପାଇଁ। 100% ୱାଟରଫଲ୍ ଏଇଠି ଥିବ। ପର୍ସନାଲ ଓପିନିଅନ୍ ଦଉଛି, କନ୍ଧମାଳରେ ଏମିତିଆ ହିଡେନ୍ ଜାଗା ଭାଇ, ହିଡେନ୍ ଜାଗା ତ ମୁଁ କହିବି, ଏମିତିଆ ଜାଗା କୋଉଠି ମୁଁ ଦେଖିବାକୁ ପାଇନଥିଲି। ମତେ ସିରିୟସଲି କହୁଛି, ଦେଖୁଥିବ ଏମିତିଆ ଭ୍ୟୁ ହେବ ଭାଇ, ସକାଳ ଟାଇମରେ ସନରାଇଜ ଦେଖିବାକୁ କେମିତିଆ ଫିଲ୍ ହଉଥିବ ମୁଁ ଇମାଜିନ୍ ଏବେ କରିପାରୁଛି। ସକାଳ ଟାଇମ୍ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆଉ ଏପଟୁ ବି ଦେଖୁଥିବ, ଆଉ ଇଆଡ଼ୁ ତ ଦେଖୁଥିବ ସନସେଟ୍। ସନସେଟ୍ ଯଦି ଆଉ ଟିକେ ଟାଇମ୍ ରହିବି, ସନସେଟ୍ର ବି ଭ୍ୟୁ ପାଇବି। ତମେ ଦୁଇ ପଟ ଦୁଇ ପ୍ରକାର ଭ୍ୟୁ ପାଇବ। ତ ଭାଇ, ଏଇ ଜାଗା ସତରେ ବି ସିରିୟସଲି କହୁଛି, ଅନେଷ୍ଟଲି ମୋ ଦିଲ ବହୁତ ଖୁସି ଲାଗୁଛି ଏଇ ଜାଗାକୁ ଆସିକି। ତମେ ବି ଯଦି ଏଇ ଜାଗାକୁ ଆସୁଛ, ଆସ ବୁଲିବା ପାଇଁ। କିନ୍ତୁ ମୁଁ ଏଇ ଜାଗାର ଆପ୍ରୁଭ୍ ଅଛି କି କ'ଣ ମୁଁ କିଛି ଜାଣିନି, କାରଣ ଏଇଟା ଫରେଷ୍ଟର ପ୍ରପର୍ଟି। ଆଉ ଯେହେତୁ ମୁଁ ଖାଲି ଶୁଣିଥିଲି ସେଇଠି ଗୋଟେ ଏମିତିଆ ପ୍ଲେସ୍ ଅଛି ଭାଇ କହିବାରୁ ମୁଁ ବୁଲିବାକୁ ଆସିଥିଲି। ବୁଲିବା ପାଇଁ ତ ଏତେ ଏକ୍ସାଇଟେଡ୍ ବି ଆସିନଥିଲି ମୁଁ, କାରଣ ଜାଣିଥିଲି ମାନେ କୋଟଗଡ଼ରେ ଏମିତିଆ ପ୍ଲେସ୍ ନାହିଁ ବୋଲି ମୁଁ ତ ଭାବିଥିଲି ଆଗରୁ ହିଁ, କାରଣ ମୁଁ ଏଇ ଜାଗାକୁ କେବେ ବି ଆସିନଥିଲି। ଯେତେବେଳେ ଆସିଲି ରିଆଲିଟି କ'ଣ ଜାଣିପାରିଲି। ଆଉ ଫୋନ୍ କଥା ତ କହିବି ଭାଇ, ଫୋନ୍ରେ କ୍ୟାପଚର୍ ହେଇପାରୁଥିବ କି ନାହିଁ ଏମିତିଆ ଭ୍ୟୁ ପଛପଟର, କିନ୍ତୁ ଭାଇ ରିଏଲ୍ ଯେତେବେଳେ ଆସିବ ଆଉ ନିଜେ ଯେତେବେଳେ ଫିଲ୍ କରିବ, ଅଲଗା ପ୍ରକାର ଲାଗୁଛି। ଏଇ ପ୍ଲେସ୍ ଅଛି କୋଟଗଡ଼ର ଫରେଷ୍ଟ ରେଞ୍ଜରେ ଯାଉଛି, ଯେଉଁଟାକି ନାଁ ହେଉଛି ସିକ୍ସ ଯୋଡ଼ା। ଆଉ ଏମିତିଆ ହିଡେନ୍ ହିଡେନ୍ ପ୍ଲେସ୍ ଦେଖିବା ପାଇଁ ଆଉ ଏମିତିଆ ନେଚର ଲଭର ତ ଭାଇ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ତ ସିରିୟସଲି କହୁଛି, ଆଗାମୀ ଦିନରେ ବହୁତ ସାରା ଖତରନାକ ବ୍ଲଗ୍ ଆସିବ। ଏବେ ତ ଭାଇ ଶୁରୁଆତ। ଜାଣିଥିବ, ରିଲ୍ସରେ ଯିଏ ବି ମୋ ଦେଖୁଥିବ, ମୋ ଫୋନ୍ ହଜିଯାଇଛି, କିନ୍ତୁ କିଛି ନାହିଁ, ଯେଉଁଟା ବି ହେଉଛି ଭଲ ପାଇଁ ହୁଏ। ପଜିଟିଭ ମାଇଣ୍ଡ ସେଟ୍ ହେଲା ଭାଇ। ଆଉ ତ କିଛି ନାହିଁ, ଗୋଟେ ଗଲେ ଗୋଟେ ଆସିବ, ହୁଏତ ଟିକେ ଲେଟ୍ ହେବ, କିନ୍ତୁ ଯାହା ବି ହେବ ଭଲ ପାଇଁ ହେବ ଲାଇଫ୍ରେ। ଆଉ ଭାଇ, ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇକୁ ଦିଲ ସେ ସପୋର୍ଟ ଭାଇ। Love you guys.